ତ ଆପଣମାନେ ରେଡି ଅଛନ୍ତି ତ?
Yes, chef.
Are you ready?
Yes, chef.
Are you ready?
Yes, chef.
Then let's start this session with 3, 2, 1, and your time starts now. Pragya, ଆଜି କ'ଣ ବନଉଛ?
ମୁଁ ଏଇଟା ରଖିଛି କି Andhra style chicken pepper fry, ତା ସହିତ ଗୋଟେ ମକଟେଲ୍ ବି ରଖିଛି। ତା ସହିତ ବନଉଛି ଗୋଟେ ପଟାଟୋ ରିଙ୍ଗ ଗାର୍ନିଶ ପାଇଁ। ତା ସହିତ ଗୋଟେ ଗ୍ରୀନ୍ ପିସ୍ ର ଟିକ୍କି, କର୍ନ କ୍ୟାପ୍ସିକମ୍ ବାଲା ଟିକ୍କି ବନଉଛି।
ତାର ଗୋଟେ ଭଲ ନାଁଟେ ବାଛିକି ରଖନ୍ତୁ।
Sure.
Suggestion.
Sure.
Hello sir.
Hello, କ'ଣ ବନଉଛନ୍ତି ଆଜି?
ମ୍ୟାମ୍, ମୁଁ ଆଜି ଗୋଟେ ଷ୍ଟଫ୍ଡ କରେଲା ବନାଉଛି। କଲରାର। ସେଇଟା ମୁଁ ଲୌକି ଆଉ କ୍ୟାସୁ ନଟ୍ସ ଆଉ ମଷ୍ଟର୍ଡ଼ ସିଡ୍ ଦେଇକି ଷ୍ଟଫ୍ଡ କରିବି। ତା ସହିତ ମୋର ଦେବି ଗୋଟେ ପାଇନାପଲ୍ର ଗୋଟେ ରିଡକ୍ସନ୍ ଚଟଣି ଭଳିଆ, ଆଉ ଗୋଟେ ରହିବ। ମୋତେ ଆକ୍ଚୁଆଲି ମୁଁ ଦରକାର ଥିଲା କଲରାର ଲିଭ୍ସଟା, ସେଇଟା ତ ମିଳିନି। ମୁଁ ଟ୍ରାଏ କରିବି ଅଲଗା ଗୋଟେ ଲିଭ୍ସ କ୍ରିସ୍ପି ଗୋଟେ ଦେବା ପାଇଁ।
ଠିକ ଅଛି, ବହୁତ ସାରା ଏଲିମେଣ୍ଟ ଅଛି। ଦେନ୍ ଆଉ ଆହୁରି ବଢିଗଲାଣି। ଟାଇମ୍ ମ୍ୟାନେଜମେଣ୍ଟ କଥା ଅମୃତା କହିଥିଲେ।
ୟେସ୍ ମ୍ୟାମ୍, ଆଉ କର୍ଡ ରାଇସ୍ ତା ସହିତ ମୋର ରହିବ।
ଆମେଜିଂ। ତ ଆପଣ କଲରାଟା ପିତା ଯେମିତି ନ ଲାଗେ।
ୟେସ୍, ଠିକ୍ ଅଛି।
କ'ଣ ଚାଲିଛି?
ମ୍ୟାଡ଼ାମ୍, ମୁଁ ଆଜି ଗୋଟେ ପ୍ରନ୍ର କୋପ୍ତା ବନେଇବି। ତା ସହିତ ଯେମିତିକି ନନଭେଜରେ ଆମେମାନେ ସବୁବେଳେ କିଛି ଗୋଟେ ଚାଉଳ ଆଉ ଅଟାର କିଛି ଆଇଟମ୍ ଦେଇଥାଉ, ତ ମୁଁ ଆଜି ଟିକେ ଇନୋଭେଟିଭ୍ କରିଛି, ମୁଁ ଚୁଡ଼ା ଦେବି ଆଣ୍ଡ that two ବି ଟିକେ ସ୍ୱିଟିସ୍ ନାରିଅଲ। ଆପଣ ଯେହେତୁ ଓଡ଼ିଆରେ ଜାଣିଥିବେ କି ଚୁଡ଼ା ସନ୍ତୁଳା।
ସନ୍ତୁଳା।
ସେ ମିଠା ସହିତ ଟିକେ ସ୍ପାଇସିର କମ୍ବିନେସନ୍ ମୁଁ ଆଜି ଦେଉଛି।
ଗୁଡ୍ କମ୍ବିନେସନ୍। ବାସ୍ ପ୍ଲେଟ୍ରେ ଯଦି ସେତିକି ଆସିଗଲା।
ୟେସ୍।
ଅଭିଶଙ୍ଖା।
Hello chef.
କ'ଣ ତମେ ଆଜି ବି ଆମ ପାଇଁ ସି ଫୁଡ୍ ଆଣିଛ ପାରାଦୀପରୁ?
ନାଇଁ, ଆଜି ସି ଫୁଡ୍ ନାହିଁ, ବଟ୍ ନନଭେଜ୍ ଅଛି ଆଉ ଚିକେନ୍ ଅଛି।
ଓ, ଆଜି ପକ୍ଷୀ ଧରିକି ଆସିଛ। ଓକେ, କ'ଣ ବନଉଛ?
ଆଜି ମୁଁ ବନଉଛି boat eggplant with marinara sauce.
ଓ, ବୋଟ୍ରେ ତମେ ଯେମିତି ପାରାଦୀପରେ ବୁଲ, ସେମିତି ତମେ ଆଜି ବୋଟ୍ଟେ ବନେଇ ଦଉଛ।
ଏକ୍ଜାକ୍ଟଲି। ଆପଣଙ୍କୁ ବି ବୋଟ୍ରେ ବୁଲେଇବାର ଅଛି।
ଦେଖିକି ହଁ, ବୋଟ୍ଟା ଯେମିତି ଭାସିବ। ତମେ ଏଇଟା ନିଜେ ମସଲାଟା ତିଆରି କଲ ଭାଜିକି?
ହଁ।
ପ୍ୟାକେଟ୍ ମସଲାରେ ସେଇ ଫ୍ଲେଭରଟା ଆସେନି ଯୋଉଟା ଆମର ଫ୍ରେଶ୍ ମସଲାରେ ଆସେ।
ମୁଁ ମୋଷ୍ଟଲି ମ୍ୟାଡ଼ାମ୍ ଏଇସବୁ ଯେଉଁ ରେସିପି କରେ, ମୁଁ ଘରେ ବନାଏ, ଯେଉଁଥିରେ ଖାଇବାକୁ ଆଉ ଟିକେ ଫ୍ଲେଭର ବହୁତ ବଢ଼ିଆ ଆସେ ଆଉ ଏମିତିରେ ବି ପ୍ୟୁରିଟି ଆଉ ଫ୍ରେଶନେସ୍, ହଁ।
ଫ୍ରେଶନେସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।